ମନ୍ଦିର ଖୋଲିଲା, ହେଲେ ଜମୁନି ଭକ୍ତଙ୍କ ଭିଡ଼। ପ୍ରତିବର୍ଷ ଶ୍ରାବଣ ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗେ। ମାତ୍ର କୋଭିଡ କଟକଣା କାରଣରୁ କାଉଡ଼ିଆମାନଙ୍କୁ ବାରଣ କରାଯାଇଥିବାରୁ ମନ୍ଦିରରେ ସେମାନଙ୍କୁ ଦେଖିବାକୁ ମିଳୁନି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶ୍ରାବଣ ସୋମବାର ରହିଛି, ଯେଉଁ ବାରରେ କି ଶୈବ ପୀଠରେ ତଥା ଅନ୍ୟାନ୍ୟ ଦେବୀ ଦେବାଦେବୀଙ୍କ ପୀଠରେ ବି ଅନେକ ଲୋକଙ୍କର, କାଉଡ଼ିଆମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ଆଜି ସେହି ଶ୍ରାବଣ ସୋମବାର, କିନ୍ତୁ ପରିବେଶ ପୁରା ଖାଁ ଖାଁ। ତମାମ ଚିତ୍ର କ'ଣ ରହୁଛି?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ କୋଭିଡର କଟକଣା ଶୈବ ପୀଠ ଗୁଡ଼ିକର ପରିବେଶକୁ ବଦଳାଇ ଦେଇଛି। ଅର୍ଥାତ୍ ସେଠି ଯେଉଁ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେଇବା କଥା, କାଉଡ଼ିଆମାନଙ୍କର ସମାଗମ ହେବା କଥା, କିନ୍ତୁ ସେସବୁ ଦୃଶ୍ୟ ଦେଖିବାକୁ ମିଳୁନି। ଗୋଟେ ବିଶ୍ୱାସ ରହିଛି ଯେ ଶ୍ରାବଣ ସୋମବାର ଅବସରରେ ଯଦି ଦେବଦେବ ମହାଦେବଙ୍କ ଠାରେ ଜଳଲାଗି କରାଯାଏ, ତାହେଲେ ଅନେକ ପୁଣ୍ୟ ମିଳିଥାଏ। ତ ଏଥିପାଇଁ ଅନେକ ମାନସିକଧାରୀ କାଉଡ଼ିଆମାନେ ବିଭିନ୍ନ ନଦ ନଦୀରୁ ପାଣି ଆଣି ଠାକୁରଙ୍କ ଠାରେ ଲାଗି କରିଥାନ୍ତି। କିନ୍ତୁ ଯେହେତୁ କୋଭିଡର କଟକଣା ଲାଗିଛି, ମନ୍ଦିର ଯଦିଓ ଖୋଲାଯାଇଛି, କିନ୍ତୁ ଏସବୁକୁ ବାରଣ କରାଯାଇଛି। ଏଥିପାଇଁ କାଉଡ଼ିଆମାନଙ୍କର ଉପସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହେଉଛନ୍ତି, ଯେହେତୁ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁ ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଦେବଦେବ ମହାଦେବଙ୍କର ଯେଉଁ ପୂଜା ପାଉଛନ୍ତି, ତାଙ୍କର ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ, ସକାଳୁ ସକାଳୁ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁ ମନ୍ଦିର ପରିସରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ପରିସରରେ ଯେଉଁ ରହିଛି ଦେବଦେବ ମହାଦେବଙ୍କର ମନ୍ଦିର, ସେଇ ତାର ଦୃଶ୍ୟ। ତ ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ଆମେ ପଚାରିବା, ଶ୍ରୀ ପଞ୍ଚାନନ ଚୌଧୁରୀଙ୍କୁ ପଚାରିବା ଯେ ଆଜ୍ଞା, ଏଇ ଯେଉଁ ଆଜିର ଦିନରେ ବିଶେଷ କରି ଆମେ ଦେଖୁଛେ ଯେଉଁ ଶ୍ରାବଣ ସୋମବାରରେ କାଉଡ଼ିଆ ମାନଙ୍କର ଭିଡ଼ ଜମିଥାଏ, ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ଜମିଥାଏ, କିନ୍ତୁ ଆମେ ଦେଖୁଛୁ ସେ ପ୍ରକାର ଚିତ୍ର ବର୍ତ୍ତମାନ ନାହିଁ। କ'ଣ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି କି କୋଭିଡର ଗାଇଡଲାଇନକୁ?
କୋଭିଡ ଗାଇଡ଼ଲାଇନ୍ ବ୍ରହ୍ମପୁର ଟିକେ ବେଶୀ ଟିକେ ମାନୁଛନ୍ତି ଏବଂ ଲୋକ ବି ଟିକେ ସଚେତନ ହେଲେଣି ଏବଂ ସରକାରଙ୍କ ତରଫରୁ ମଧ୍ୟ ଯେଉଁ କୋଭିଡ ଗାଇଡ଼ଲାଇନ୍ ଯେଉଁ ବନ୍ଦ କରାହେଇଥିଲା ମନ୍ଦିର, ଅବିକା ତୃତୀୟ ସୋମବାର ଆଡ଼କୁ ଏଇଠି ଖୋଲିଲା। ହେଲେ ବି କାଉଡ଼ିଆମାନେ ନିଜ ଘରେ ସବୁ ପୂଜା କରୁଛନ୍ତି, ଆସିକି ବୁଲିକି ଯିବେ। ଆଜି ସୋମବାରଟା ତ ବୁଲିକି ଯିବେ। ଆଉ
ଆମେ ମଧ୍ୟ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ଦୂରତା ରକ୍ଷା କରୁଛନ୍ତି, ଦୂରରୁ ଠାକୁରଙ୍କ ପ୍ରଣିପାତ କରୁଛନ୍ତି। ଆଉ ଏହା ସହିତ ଆମେ ନିଶ୍ଚିତ ରୂପେ କହିପାରିବା, ସମସ୍ତଙ୍କୁ ସାଧୁବାଦ ଦେବା ଏଥିପାଇଁ ଯେ ବର୍ତ୍ତମାନ ଯେଉଁ କୋଭିଡର ଗାଇଡଲାଇନ ସମସ୍ତେ କଡ଼ାକଡ଼ି ରୂପେ ପାଳନ କରୁଛନ୍ତି। ଅନ୍ୟପଟେ ବିଶେଷଜ୍ଞମାନଙ୍କର ମତ ହେଲା ଯେ ଆଗକୁ ମଧ୍ୟ ତୃତୀୟ ଲହରୀ ମଧ୍ୟ ଆସିପାରେ। ତ ତାକୁ ଦୃଷ୍ଟିରେ ରଖି ଅନେକ ଲୋକ ମଧ୍ୟ ସଚେତନ ହୋଇସାରିଲେଣି। ସିଆଡ଼େ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ମଧ୍ୟ ସଚେତନ ଅଛନ୍ତି। ସେ ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ଯଥାସାଧ୍ୟ ସେମାନେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଯେ ସାଧାରଣ ଲୋକ, କାରଣ ସେମାନେ ଯଦି ଗାଇଡଲାଇନକୁ ପାଳନ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ସ୍ଥିତି ପୁଣି ଥରେ ବିଗିଡ଼ିଯିବ। ତ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ କାଉଡ଼ିଆମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଦୀପ୍ତି, ଯେ ଯେଉଁ ଶୈବ ପୀଠରେ ଆଜି ଲୋକଙ୍କର ଭିଡ଼ ଜମି ନାହିଁ। ଅର୍ଥାତ୍ ଆଜିର ଦିନରେ ଯେଉଁ ଲୋକଙ୍କର ଅନେକ ମାତ୍ରାରେ ଭିଡ଼ ହେବା କଥା, କାଉଡ଼ିଆମାନଙ୍କର ସମାଗମ ହେବା କଥା, ସେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନି। ଏହାର ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଲୋକମାନେ ପୂର୍ଣ୍ଣ ମାତ୍ରାରେ ସଚେତନ ଅଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ସମସ୍ତ ଗାଇଡଲାଇନକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଲୋକମାନେ ଅନେକ ସଚେତନ ଅଛନ୍ତି ଏବଂ ଯାହା ଗାଇଡଲାଇନ ରହିଛି କୋଭିଡର, ତାକୁ ସେମାନେ ବରାବର ମାନୁଛନ୍ତି। କାହିଁକିନା ଏଇ ମାନୁଛନ୍ତି ବୋଲି ମନ୍ଦିରର ଖାଁ ଖାଁ ଦୃଶ୍ୟ ହିଁ ତାକୁ ବୟାନ କରୁଛି ଏବଂ ପ୍ରମାଣ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।